ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଡେରି ନ କରି ଭିଡ଼ିଓକୁ ଦେଖିନେବା। ରୋଡ଼ ସାଇଡ଼ରେ ମିଳୁଥିବା ସିଝା ଅଣ୍ଡାକୁ ନେଇ ଏକଦମ ଚଟପଟା ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ବାହାରକୁ ଗଲେ ନିଶ୍ଚିତ ଭାବରେ ନନଭେଜ ଡେରେ ଇଏ ଚଟପଟା ସିଝା ଅଣ୍ଡା ନିଶ୍ଚିତ ଭାବରେ ଖାଇଥିବେ। ତାହାକୁ କିପରି ଭାବରେ ଘରେ ବନେଇବା, ପୁରା ପରଫେକ୍ଟ ଭାବରେ ବନେଇବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଘରେ ବନେଇ ଖାଇପାରିବେ। ଚାଲନ୍ତୁ, ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି ତାହେଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଡେରି ନ କରି ଚଟପଟା ସିଝା ଅଣ୍ଡା କିପରି ଭାବରେ ଘରେ ବନେଇବେ ସେ ରେସିପିଟି ଦେଖିନେବା। ଆମେ ଅଣ୍ଡାକୁ ସିଝେଇ ନେବା। ଆବଶ୍ୟକ ଅନୁଯାୟୀ ଆପଣମାନେ ଅଣ୍ଡା ନେଇକି ଭଲ ଭାବରେ ସିଝେଇ ନେବେ। ମୁଁ ଏଠାରେ 5ଟି ଅଣ୍ଡାକୁ ଭଲକି ସିଝେଇକି ନେଇଯାଇଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଅଣ୍ଡାରୁ ପ୍ରଥମେ ଆମେ ଚୋପାଟିକୁ ଛଡ଼େଇ ନେବା। ଏଭଳି ଭାବରେ ଆପଣମାନେ ଥଣ୍ଡା ହେଲେ ଚୋପା ଛଡ଼େଇବେ, ନଚେତ୍ ଗରମ ଅବସ୍ଥାରେ ଚୋପା ଛାଡ଼ିବନି, ଭାଙ୍ଗିଯିବ। ସେଥିପାଇଁ ଥଣ୍ଡା ହେଇଗଲା ପରେ ଆପଣମାନେ ଗୋଟେ ଗୋଟେ କରି ଚୋପା ସବୁ ଛଡ଼େଇ ରଖିନେବେ। ନିଶ୍ଚିତ ଭାବରେ ଟ୍ରାଏ କରିବେ, ବହୁତ କମ ସମୟରେ ବନିଯିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସବୁ ଅଣ୍ଡା ମୁଁ ଏଠାରେ ଛଡ଼େଇକି ଏବେ ଗୋଟେ ଛୁରୀ ଦ୍ୱାରା ଏହାକୁ ଦୁଇ ଫାଳ କରିନେବା। ଏଇଭଳି ଭାବରେ ଆପଣମାନେ ଦୁଇ ଫାଳ କରିନେବେ ଗୋଟେ ଅଣ୍ଡାକୁ। ସବୁ ଅଣ୍ଡା ଗୁଡ଼ିକୁ ଫାଳ କରିକି ରଖିନେବା। ଦେଖନ୍ତୁ, ସବୁ ଅଣ୍ଡା ତ ମୁଁ ଏଠାରେ ଫାଳ କରିକି ନେଇଯାଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ ଦେଇଦେବା। 2 ଚାମଚ ତେଲ ପ୍ରଥମେ ଦେଇଦେବେ। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ସିଝା ଅଣ୍ଡା ଫାଳ କରିକି ରଖିଥିଲେ ତାକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଦୁଇ ସାଇଡ୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଅଣ୍ଡା ଗୁଡ଼ିକୁ ଭାଜି ନେବେ। ଆପଣମାନେ ଇଭିନିଂ ସ୍ନାକ୍ରେ ଏଇଭଳି ଭାବରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଛୋଟ ପିଲାମାନେ ତ ବହୁତ ପସନ୍ଦ କରନ୍ତି। ଆପଣମାନେ ମଧ୍ୟ ଟ୍ରାଏ କରିବେ। ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ, ସମସ୍ତେ ଏହାକୁ ଖାଇବା ପାଇଁ ଭଲ ପାଇବେ। ଗୋଟେ ସାଇଡ୍ ହେଇଗଲାଣି, ଆର ସାଇଡ୍କି ଓଲଟେଇ ନେବା। ଏଇଭଳି ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଅଣ୍ଡା ଗୁଡ଼ିକୁ ଭାଜି ନେବେ। ଦେଖନ୍ତୁ, ଦୁଇ ସାଇଡ୍ ଆମର ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏହାକୁ ଏବେ କାଢ଼ି ନେବା। ଅଣ୍ଡା ଗୁଡ଼ିକୁ ଏବେ କାଢ଼ି ଗୋଟେ ପ୍ଲେଟରେ ରଖିନେବା। ଏଇଭଳି ଭାବରେ ଆପଣମାନେ ସିଝା ଅଣ୍ଡାକୁ ଗରମ ତେଲରେ ଭାଜି ନେବେ। ଦେଖନ୍ତୁ, ଏବେ ଚାଲନ୍ତୁ, ପ୍ୟାନ୍ ତ ଅଳ୍ପ ତେଲ ଅଛି, ସେଇ ଗରମ ତେଲରେ କଟା ରସୁଣ ଦେଇଦେବା, କଟା ଅଦା ଦେଇଦେବା, ଲଙ୍କା ଆପଣ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଟା କଞ୍ଚା ଲଙ୍କା ବ୍ୟବହାର କରିବେ। ରସୁଣ ଅଦା ଟିକେ ଭାଜି ହେଇଗଲେ କଞ୍ଚା ଲଙ୍କା ଦେଇଦେବା। ଏବେ ଚାଲନ୍ତୁ କଟା ପିଆଜ ଦେଇଦେବା। ଲମ୍ବା ଲମ୍ବା ଭାବରେ କାଟିକି ପିଆଜ ଦେଇଦେବେ ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ପିଆଜ ତ ଆମର ଟିକେ ଭାଜି ହେଇଗଲାଣି। କଟା ଟମାଟର ଦେଇଦେବା। ଗୋଟେ ମିଡ଼ିୟମ ସାଇଜର ଟମାଟରକୁ ଏଭଳି ଭାବରେ କାଟିକି ଆପଣମାନେ ଦେଇଦେବେ। ଗ୍ୟାସର ଫ୍ଲେମକୁ ଲୋ ରଖିକି ଆପଣମାନେ ଏପଟ ସେପଟ କରି ଭାଜି ନେବେ, ଯାହାଫଳରେ ଟମାଟର ଟିକେ ସଫ୍ଟ ହେଇଯିବ।
2 ପିଞ୍ଚ ପାଖାପାଖି ଲୁଣ ଟିକେ ଦେଇଦେବା। ଲୁଣ ଦେଇଦେଲେ ପିଆଜ ଆଉ ଟମାଟର ବହୁତ ଶୀଘ୍ର ସଫ୍ଟ ହେଇଯିବ। ଏହାକୁ ଟିକେ ମିଶେଇ ନେବା। ମିଶେଇକି ଏହାକୁ ଭାଜି ନେବେ। ପିଆଜ ଟମାଟରକୁ ପୁରା ବ୍ରାଉନ୍ କରିକି ଭାଜିବେନି, ଭଲ ଲାଗିବନି। ଏଭଳି ଭାବରେ ହାଲକା ଭାଜି ନେବେ। ଗୋଲମରିଚ ଗୁଣ୍ଡ ଦେଇଦେବେ, ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବେ। ଏହା ସହିତ ଗରମ ମସଲା ଗୁଣ୍ଡ ମଧ୍ୟ ଅଳ୍ପ ଦେବେ। ଲଙ୍କା ଗୁଣ୍ଡ, ଯେଉଁଟାକି କାଶ୍ମୀରୀ ଲଙ୍କା ଗୁଣ୍ଡ, ଦେଖିବା ପାଇଁ ଭଲ ଲାଗିବ, ବେଶୀ ରାଗ ଲାଗିବନି, କାରଣ କଞ୍ଚା ଲଙ୍କା ଆମେ ବ୍ୟବହାର କରିଛନ୍ତି। ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବେ। ଏହା ସହିତ ଚାଟ୍ ମସଲା ହାଫ୍ ଚାମଚ ଦେଇଦେବେ। ବହୁତ ବଢ଼ିଆ ଲାଗିବ, ଚଟପଟା ଲାଗିବ। ଏହାକୁ ଭଲ ଭାବରେ ମିଶେଇ ନେବେ। ଲୁଣ ଆପଣମାନେ ଦେଖିକି ଦେବେ, କାରଣ ଚାଟ୍ ମସଲାରେ ମଧ୍ୟ ଲୁଣ ଥାଏ। ଲୁଣ ପରିବର୍ତ୍ତେ ଆପଣମାନେ କଳା ଲୁଣ ମଧ୍ୟ ବ୍ୟବହାର କରିପାରିବେ। ଏବେ ଭଜା ଅଣ୍ଡା ଗୁଡ଼ିକୁ ଦେଇଦେବା। ଗ୍ୟାସର ଫ୍ଲେମକୁ ଲୋ ରଖିବେ। ଏଭଳି ଭାବରେ ଭଜା ଅଣ୍ଡା ଦେଇଦେବେ। ଏହା ସହିତ କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଟମାଟର ସସ୍ 2 ଚାମଚ ପାଖାପାଖି ଦେଇଦେବେ। ଏହା ସହିତ ଚିଲି ସସ୍ ମଧ୍ୟ ସ୍ୱାଦ ଅନୁଯାୟୀ ଦେବେ, କାରଣ ଚିଲି ସସ୍ଟା ବେଶୀ ରାଗ ଲାଗେ। ଆପଣମାନେ କଞ୍ଚା ଲଙ୍କା ବ୍ୟବହାର କରିଛନ୍ତି, ସେଥିପାଇଁ ଛୋଟ ଚାମଚରେ ହାଫ୍ ଚାମଚ ଚିଲି ସସ୍ ଦେଇଦେବେ। ଏସବୁକୁ ଟିକେ ଭଲକି ମିଶେଇ ନେବା। ପୁରା ଚଟପଟା ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ମିଶେଇ ନେବେ। ଗ୍ୟାସର ଫ୍ଲେମକୁ ଲୋ ରଖିବେ। 2 ମିନିଟ୍ ଏପଟ ସେପଟ କରି ଅଣ୍ଡାକୁ ପିଆଜ ମସଲା ସହିତ ଭଲ ଭାବରେ ମିଶେଇ ନେବେ। ଦେଖନ୍ତୁ, ଚଟପଟା ସିଝା ଅଣ୍ଡା ବିଲକୁଲ ଆମର ରେଡି। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଇଠାରେ ପତ୍ରରେ ଚଟପଟା ସିଝା ଅଣ୍ଡାକୁ ସର୍ଭ କରି ନେଇଯାଉଛି। ଆପଣମାନେ ଏଇଭଳି ଭାବରେ ନନଭେଜ୍ ଡେରେ ବହୁତ କମ୍ ସମୟରେ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ, ସମସ୍ତେ ଏ ରେସିପିକି ଖାଇବା ପାଇଁ ପସନ୍ଦ କରିବେ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିନେବେ, ସେୟାର କରିବେ। ଏହା ଉପରେ ଟିକେ ଚାଟ୍ ମସଲା ଆଉ କଟା ପିଆଜ ଦେଇକି ଆପଣମାନେ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଲୁକ୍ସ ତ ବହୁତ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ୟମି ଦେଖାହେଉଛି। ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ରହିଲି, ନମସ୍କାର।